ଅଟୋ ଚାଳକଙ୍କୁ ପିଟି ପିଟି ହତ୍ୟା, ଅଭିଯୁକ୍ତ ଫେରାର। ଅଟୋ ବ୍ୟବସାୟକୁ କେନ୍ଦ୍ର କରି ଚଣ୍ଡୀ ମନ୍ଦିର ସାମ୍ନାରେ ହତ୍ୟାକାଣ୍ଡ ଘଟିଛି। ଜଣେ ଅଟୋ ଚାଳକ ଆଉ ଜଣେ ଅଟୋ ଚାଳକଙ୍କୁ ଲୁହା ବ୍ୟାରିକେଡରେ ଛେଚି ଛେଚି ହତ୍ୟା କରିଛି। ଏହି ଘଟଣାରେ ମୃତ ଅଟୋ ଚାଳକ ହେଉଛନ୍ତି ସତୀଚୌରା ଇଦଗାହ କଲୋନୀର ମହମ୍ମଦ ରୋଶନ, 42। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅଟୋ ଚାଳକ ଅଟୋ ସହିତ ଫେରାର ହୋଇଯାଇଛି। ଲାଲବାଗ ଥାନା ପୁଲିସ ଏହି ଘଟଣାରେ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ଦିନ ଦ୍ୱିପ୍ରହରରେ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସତୀଚୌରା ଇଦଗାହ କଲୋନୀରେ ରହୁଥିବା ରୋଶନ ଚଣ୍ଡୀ ମନ୍ଦିର ନିକଟରେ ଅଟୋ ଚଲାନ୍ତି। ସେଠାରେ ଖଟବିନ ସାଇର ଖରିଫ ଖାଁ, 42 ମଧ୍ୟ ଅଟୋ ଚଳାଏ। ତେବେ ଏହି ଦୁଇ ଜଣ ବିଭିନ୍ନ ସମୟରେ ଯାତ୍ରୀଙ୍କୁ ନେବାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଥାନ୍ତି। ଗୁରୁବାର ସକାଳ ପ୍ରାୟ 9ଟା ବେଳେ ବକ୍ସି ବଜାର ଛକ ନିକଟରେ ଉଭୟ ପିଟାପିଟି ହୋଇଥିବା କୁହାଯାଉଛି। ଅପରାହ୍ନ ପ୍ରାୟ 4ଟା ବେଳେ ପୁଣି ଥରେ ରୋଶନ ଓ ସରିଫ ଚଣ୍ଡୀ ମନ୍ଦିର ନିକଟରେ ହାତାହାତି ହୋଇଥିଲେ। ସରିଫ ସେଠାରେ ଥିବା ଏକ ପୋଲିସ ବ୍ୟାରିକେଡ ନିକଟକୁ ରୋଶନକୁ ଟାଣି ନେଇଥିଲା। ଲୁହା ବ୍ୟାରିକେଡରେ ରୋଶନଙ୍କ ମୁଣ୍ଡକୁ ଛେଚି ଛେଚି ମାରିଥିଲା। ଫଳରେ ରୋଶନଙ୍କ ମୁଣ୍ଡ ଫାଟି ରକ୍ତ ବାହାରିଥିଲା। ତାଙ୍କୁ ସ୍ଥାନୀୟ କିଛି ବ୍ୟକ୍ତି ଅଟୋରେ କଟକ ବଡ଼ ଡାକ୍ତରଖାନାକୁ ନେଇ ଯାଇଥିଲେ। କିନ୍ତୁ ଡାକ୍ତରଖାନା ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲାଲବାଗ ଥାନା ପୁଲିସ ରୋଶନଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଏହି ଘଟଣାକୁ କେନ୍ଦ୍ର କରି ମୃତ ରୋଶନଙ୍କ ସାନ ଭାଇ ମହମ୍ମଦ ସନ୍ନା ଉଲ୍ଲା ଲାଲବାଗ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୁଲିସ ଦଫା 302ରେ ଏକ ମାମଲା ରୁଜୁ କରିଛି। ମୃତକଙ୍କ ଅଟୋ ପୁଲିସ ଜବତ କରିଥିବା ବେଳେ ଅଭିଯୁକ୍ତ ସରିଫ ଅଟୋ ସହିତ ଫେରାର ହୋଇଯାଇଛି। ପୁଲିସ ତାକୁ ଗିରଫ କରିବାକୁ ଚଣ୍ଡୀ ମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ସିସି କ୍ୟାମେରା ଫୁଟେଜ ଯାଞ୍ଚ କରୁଥିବା ଲାଲବାଗ ଥାନା ପୁଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।